ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ସୋମବାର ସନ୍ଧ୍ୟାବେଳର ସମାଚାର। ମହମ୍ମଦ ଫାରୁକ ହତ୍ୟାକାଣ୍ଡ ଘଟଣାରେ ଧଳ ସାମନ୍ତଙ୍କର ଭ୍ରାତାଙ୍କୁ ଦୋଷମୁକ୍ତ କଲେ କଟକ ଜିଲ୍ଲା ଦୌରା ଜଜ୍ କୋର୍ଟ। 12ରେ ଯାଇଥିଲେ, 72ରେ ଫେରିଲେ। ଏମିତି ହେଉଛି ଦାଦନ ଜୀବନ। ଶୈଶବ ଅବସ୍ଥାରେ ଘରୁ ଗୋଡ଼ କାଢ଼ିଥିଲେ, ବୃଦ୍ଧାବସ୍ଥାରେ ଘରକୁ ଫେରିଲେ। ଲୁହାଗୋଡ଼ି। ଦିଲ୍ଲୀ ଗଲେ ସିଦ୍ଧରମୈୟା, ଗଲେନି ଶିବକୁମାର। ଦକ୍ଷିଣ ପଶ୍ଚିମ ମୌସୁମୀ ପାଇଁ ଅବଗଣନା ଆରମ୍ଭ, 20ରେ ଛୁଇଁବ ଆଣ୍ଡାମାନ ସାଗର। 58 ବର୍ଷରେ ଅବସର ଦେବା ପ୍ରସଙ୍ଗ, 24 ବର୍ଷର ଅଦାଲତି ଲଢ଼େଇରେ ପୂର୍ଣ୍ଣଚ୍ଛେଦ। ଏଥର ବୁଝାମଣା ମୁଡ୍‌ରେ ନାହାନ୍ତି ଡିକେ ଶିବକୁମାର, ବଢ଼ିପାରେ ହାଇକମାଣ୍ଡଙ୍କ ଅଡୁଆ। ରାଜ୍ୟ ନେତୃତ୍ୱକୁ ଦାୟୀ କରି ଇସ୍ତଫା ଦେଲେ ଯୁବନେତା। ଉତ୍ତରପ୍ରଦେଶର ପୌର ନିର୍ବାଚନରେ 100ରୁ ଅଧିକ ଆପ୍ ପ୍ରାର୍ଥୀ ବିଜୟୀ, ଶୁଭେଚ୍ଛା ଜଣାଇବାକୁ ଆସିବେ କେଜରିୱାଲ। ଆରିଆନ ଖାନ କେସ୍‌ରେ ସିବିଆଇଙ୍କ ବଡ଼ ଖୁଲାସା, 25 କୋଟି ଆଦାୟ ଷଡ଼ଯନ୍ତ୍ର ରଚିଥିଲେ ସମୀର ୱାଙ୍ଖଡ଼େ ଓ ସାଥୀ। ବାବା ଭେଙ୍ଗାଙ୍କ ଭବିଷ୍ୟତବାଣୀ, ମାଡ଼ି ଆସୁଛି ଭୟଙ୍କର ଝଡ଼। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ରେସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ସରକାର ଏହି ମାସରେ ଦୁଇଥର ବାଣ୍ଟିବେ ରାସନ। ଭାଗବାଣ୍ଟି ମୁଖ୍ୟମନ୍ତ୍ରୀ ହେବେ ସିଦ୍ଧରମୈୟା, ପ୍ରଥମ 2 ବର୍ଷ, ଶିବକୁମାର ଶେଷ 3 ବର୍ଷ। କମ୍ପାନୀ ଆରମ୍ଭ କରିଲା ବେଳେ ସ୍ୱାମୀଙ୍କୁ ଉଧାର ଦେଇଥିବା 10,000 ଟଙ୍କା ଆଜି ବି ମାଗନ୍ତି ଇନଫୋସିସ୍ ମାଲିକାଣୀ ସୁଧା ମୂର୍ତ୍ତି। ଯାଜପୁରରେ ବଡ଼ ଧରଣର ଡକାୟତି, ସୁନା ସୋରୁମରୁ 7 ଜଣ ଲୁଟେରା ଲୁଟିନେଲେ 12 କୋଟିର ସୁନା ଓ ହୀରା। ଶାସ୍ତ୍ରୀଙ୍କ ବଡ଼ ବୟାନ, ଟି-20ରେ ରୋହିତ ଓ କୋହଲିଙ୍କଠାରୁ ଆଗକୁ ବଢ଼ୁ ଟିମ୍ ଇଣ୍ଡିଆ, ଯୁବ ଖେଳାଳିଙ୍କୁ ଟିମ୍‌ରେ ମିଳୁ ସୁଯୋଗ। ନିଜ ପୁଅ ଓ ଝିଅକୁ ଧରି ରାମ୍ପରେ ଚାଲିଲେ ଏହି ହାସ୍ୟ କଳାକାର, ସମସ୍ତେ କଲେ ତାରିଫ। ଫୋନ୍ ବନ୍ଦ, ଆଇଏଏସ୍ ଅଫିସରଙ୍କୁ ନୋଟିସ୍ କଲେ ଆପ୍ ସରକାର। ଅବସର ବେଳେ ଭାବୁକ ହେଲେ ସୁପ୍ରିମକୋର୍ଟ ବିଚାରପତି, କହିଲେ କଲ୍ ଖେଲ ମେଁ ହମ୍ ହୋ ନ ହୋ। ହତ୍ୟା ଧମକ ଭିତରେ ଦ କେରଳ ଷ୍ଟୋରୀର ମୁଖ୍ୟ ଅଭିନେତ୍ରୀ ଅଦା ଶର୍ମାଙ୍କର ଦୁର୍ଘଟଣା। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଅରବିନ୍ଦ ଗିରଫ। ସେମ୍ ସେକ୍ସ ରିଲେସନସିପ୍, ଭଉଣୀର ନଣନ୍ଦ ପ୍ରେମରେ ବାୟା ଯୁବତୀ, ଘରୁ ଫେରାର ହୋଇ କଲେ ବିବାହ। ଦେଶଦ୍ରୋହ ଅଭିଯୋଗ, ନୟାଗଡ଼ର ଦୁଇ ଯୁବକ ଗିରଫ, ଗିରଫଦାରୀ ପରେ ଉଭୟ ପରିବାର ଫେରାର। ଦଶମ ପରେ କ'ଣ ପଢ଼ିବେ? ପାଠ୍ୟକ୍ରମ ଅନେକ, ଦ୍ୱନ୍ଦ୍ୱରେ ପିଲା।